ରାଜରାସ୍ତାରେ ବୁଲୁଛି ଦନ୍ତା, ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜର ସରାଙ୍ଗ ନିକଟ ଜାତୀୟ ରାଜପଥ ଉପରେ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ରାସ୍ତାରେ ଲୋକେ ଯିବାକୁ ବି ଭୟ କରୁଛନ୍ତି। ମହାବିରୋଡ଼ ରେଞ୍ଜରେ ସବୁବେଳେ ହାତୀମାନଙ୍କ ଉପଦ୍ରବ ଦେଖିବାକୁ ମିଳୁଥିବା ବେଳେ ଏବେ ପୁଣି ବୁଲୁଛି ଏକ ଦନ୍ତା ହାତୀ। ଏକ 30 ଟିକିଆ ହାତୀପଲ ରାସ୍ତା ପାର ହେଉଥିବା ବେଳେ ଗୋଟିଏ ଦନ୍ତା ହାତୀ ରାସ୍ତା ପାର ନ ହୋଇ ରହିଯାଇଥିଲା। ଏହାକୁ ଘୋଡ଼ାଇବା ପାଇଁ ବନ ବିଭାଗ ନାକେଦମ ହେବାକୁ ପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିବା ବେଳେ ହାତୀଟି ରାସ୍ତା ପାର ନ ହୋଇ ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲା। ରାସ୍ତାର ଉଭୟ ପଟୁ ସମସ୍ତ ଗାଡ଼ିକୁ ଅଟକାଇବା ପରେ ପ୍ରାୟ 30 ମିନିଟ୍ ପରେ ହାତୀ ରାସ୍ତା ପାର ହେବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ରାଜରାସ୍ତାରେ ବୁଲୁଛି ଦନ୍ତା, ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜର ସରାଙ୍ଗ ନିକଟ ଜାତୀୟ ରାଜପଥ ଉପରେ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ରାସ୍ତାରେ ଲୋକେ ଯିବାକୁ ବି ଭୟ କରୁଛନ୍ତି। ମହାବିରୋଡ଼ ରେଞ୍ଜରେ ସବୁବେଳେ ହାତୀମାନଙ୍କ ଉପଦ୍ରବ ଦେଖିବାକୁ ମିଳୁଥିବା ବେଳେ ଏବେ ପୁଣି ବୁଲୁଛି ଏକ ଦନ୍ତା ହାତୀ। ଏକ 30 ଟିକିଆ ହାତୀପଲ ରାସ୍ତା ପାର ହେଉଥିବା ବେଳେ ଗୋଟିଏ ଦନ୍ତା ହାତୀ ରାସ୍ତା ପାର ନ ହୋଇ ରହିଯାଇଥିଲା। ଏହାକୁ ଘୋଡ଼ାଇବା ପାଇଁ ବନ ବିଭାଗ ନାକେଦମ ହେବାକୁ ପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିବା ବେଳେ ହାତୀଟି ରାସ୍ତା ପାର ନ ହୋଇ ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲା। ରାସ୍ତାର ଉଭୟ ପଟୁ ସମସ୍ତ ଗାଡ଼ିକୁ ଅଟକାଇବା ପରେ ପ୍ରାୟ 30 ମିନିଟ୍ ପରେ ହାତୀ ରାସ୍ତା ପାର ହେବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।